କଣ ଚାହୁଁଛି? ଓଡ଼ିଶାରେ ବଙ୍ଗଳାଦେଶୀ ଅନୁପ୍ରବେଶକାରୀ ମାନେ ରହନ୍ତୁ ଏଠି, ଓଡ଼ିଶାର ଜଙ୍ଗଲ ଜମି ସେମାନେ ହଡପ କରନ୍ତୁ, ଓଡ଼ିଶାର ଉପକୂଳ ଅଞ୍ଚଳର ବିସ୍ତୀର୍ଣ୍ଣ ଉର୍ବର ଜମିକୁ ସେମାନେ ହଡପ କରନ୍ତୁ, ଓଡ଼ିଶାର ସହରାଞ୍ଚଳରେ ବସ୍ତି ବନେଇକି ସେମାନେ ରହନ୍ତୁ, ଏଇଟା କଂଗ୍ରେସ ଚାହୁଁଛି। ଏସ୍ଆଇଆର୍ରେ କାହାକୁ ଅସୁବିଧା ହେଉଛି? ଯେଉଁମାନେ 2003 ପୂର୍ବରୁ ଭୋଟର ଲିଷ୍ଟ ଯେଉଁମାନଙ୍କର ନାଁ ଅଛି, ସେଗୁଡ଼ିକ ଆଜି ସବୁ ପ୍ରମାଣଯୋଗ୍ୟ ଅଛି ଅବସ୍ଥାରେ। ସେମାନଙ୍କର ଯଦି ଲିଙ୍କ 2003 ଭୋଟର ଲିଷ୍ଟ ସାଙ୍ଗରେ ଆଜିର ଭୋଟର ଲିଷ୍ଟ ଯୋଡ଼ି ହେବ, ସେମାନେ ଭାରତୀୟ ନାଗରିକ ହେବେ। ତାପରେ ଯଦି ମଝିରେ ସେମାନେ ଆସିଲେ, ସେମାନେ 2003 ପୂର୍ବରୁ କୋଉଠି ଥିଲେ, ତାଙ୍କ ସତ୍ତ୍ୱ କୋଉଠି ଥିଲା? ଏଗୁଡ଼ିକ ଯଦି ଆଜି ସାମ୍ବିଧାନିକ ବ୍ୟବସ୍ଥା, ନିର୍ବାଚନ ଆୟୋଗ ଏଗୁଡ଼ିକ ଟେକ୍ନୋଲୋଜିକୁ ଉପଯୋଗ କରିକି ଏହାକୁ ତଦାରଖ କରିବ, ଏହାକୁ ଯେଉଁମାନେ ବିରୋଧ କରିବେ, ବିରୋଧର ଉଦ୍ଦେଶ୍ୟ କ'ଣ? ଆପଣଙ୍କ ଦେଶରେ ବଙ୍ଗଳାଦେଶୀ ମାନଙ୍କର ଆଧିପତ୍ୟ ବଢୁ, ଅନୁପ୍ରବେଶକାରୀ ମାନଙ୍କର ଆଧିପତ୍ୟ ବଢୁ, ରୋହିଙ୍ଗ୍ୟା ମାନଙ୍କର ଆଧିପତ୍ୟ ବଢୁ, ଏଗୁଡ଼ିକ ଆପଣଙ୍କର ଯୋଜନା? ମୁଁ କୋଉ ଦଳ ନାଁ ନେଉନି। ଯିଏ ୟାକୁ ବିରୋଧ କରିବ, ସିଏ ନିଶ୍ଚିତ ଭାବେ ଭାରତ ବିରୋଧୀ ହେବ, ଓଡ଼ିଶା ବିରୋଧୀ ହେବ। କାରଣ ଓଡ଼ିଶାର ସଞ୍ଚାଦଣ୍ଡା ଓଡ଼ିଆ ଲୋକଙ୍କର, ଓଡ଼ିଆ ଆଦିବାସୀଙ୍କର, ଓଡ଼ିଆ ଦଳିତ ଲୋକମାନଙ୍କର, ଓଡ଼ିଆ ପଛୁଆ ଲୋକମାନଙ୍କର, ଓଡ଼ିଆ ସାଧାରଣ ବର୍ଗ ଲୋକମାନଙ୍କର। ଏଠି କାହାର ଅଧିକାର ଅଛି ଏଠି ଓଡ଼ିଶାରେ ଆସିକି ଜାଲି ଭୋଟ ନାଁ ଲେଖେଇକି ଭୋଟ ଦେଇଦେବାର? ତେଣୁ ଯେଉଁମାନେ ବିରୋଧ କରିବା କଥା, କିଛି ନ ବୁଝିକି ଯୋଉ ତଥ୍ୟ ଉପରେ, ଯାହାର ତଥ୍ୟ ଉପରେ ଶ୍ରୀ ରାହୁଲ ଗାନ୍ଧୀ ଏତେ ତୁମ୍ବି ତୋଫାନ କରିଥିଲେ, ସେ ସିଏସଡିଏସ୍ ସଂସ୍ଥା ଆଜି କ୍ଷମା ପ୍ରାର୍ଥନା କରି ଯେ ମୁଁ ଭୁଲ ତଥ୍ୟ ଦେଇ।